ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ନେଇକି ଆସିଛି ପାଞ୍ଚଟି ମଜାଦାର କୋଶ୍ଚିନ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ତାହାର ଆନ୍ସର୍ ଆପଣ କମେଣ୍ଟ କରି କୁହନ୍ତୁ। ଯିଏ ଫାର୍ଷ୍ଟ ଆନ୍ସର୍ ଦେବେ, ମୁଁ ତାଙ୍କର ନାମ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। କୋଶ୍ଚିନ୍ ଅଫ୍ the day ହେଲା, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କ'ଣ ଅଟେ? ଯଦି ଜାଣିଛନ୍ତି ତ ଶୀଘ୍ର କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, କୁହନ୍ତୁ ସେଇଟା କ'ଣ ଅଟେ ଯାହା ଆପଣ କିଛି ବି କହିବା ପରେ ଭାଙ୍ଗି ଯାଇଥାଏ? ଆନ୍ସର୍ ହେଲା ସାଇଲେନ୍ସ, ଅର୍ଥାତ୍ ଶାନ୍ତି। ଯଦି ଆପଣ କିଛି ବି କହିବେ ତ ଏହା ଭାଙ୍ଗିଯିବ। କୋଶ୍ଚିନ୍ ନମ୍ବର 2, କୁହନ୍ତୁ ସେହି ଜିନିଷ କ'ଣ ଅଟେ ଯାହା ଲଗେଇଲା ବେଳେ କଳା ଥାଏ, କିନ୍ତୁ ବାହାରି ଥାଏ ତ ଲାଲ ହୋଇଯାଏ? ଆନ୍ସର୍ ହେଲା ମେହେନ୍ଦି, କାରଣ ମେହେନ୍ଦି ଲଗେଇଲା ବେଳେ କଳା ଥାଏ ଆଉ ତାକୁ ବାହାର କରିଲା ପରେ ଲାଲ ହୋଇଯାଏ। କୋଶ୍ଚିନ୍ ନମ୍ବର 3, କୁହନ୍ତୁ ସେଇଟା କ'ଣ ଯାହାକୁ ଆପଣ ଯେତେ ସଫା କରିବେ ସେ ସେତେ କଳା ହୋଇଯିବ? ଆନ୍ସର୍ ହେଲା ବ୍ଲାକ୍ ବୋର୍ଡ଼, କାରଣ ଆମେ ତାକୁ ଯେତେ ସଫା କରିଯିବା ସେ ସେତେ କଳା ହୋଇଯିବ। କୋଶ୍ଚିନ୍ ନମ୍ବର 4, କୁହନ୍ତୁ ଏମିତି କ'ଣ ଜିନିଷ ଅଛି ଯାହା ଅଧିକ ଥଣ୍ଡାରେ ବି ତରଳେ ନାହିଁ? ଆନ୍ସର୍ ହେଲା ମହମବତୀ। କୋଶ୍ଚିନ୍ ନମ୍ବର 5, ଗୋରାରୁ ଗୋରା ଝିଅର ବି ଗୋଟେ ଜିନିଷ କଳା ଥାଏ, କୁହନ୍ତୁ କ'ଣ ସେଇଟା? ଆନ୍ସର୍ ହେଲା ତାହାର ଛାଇ, କାରଣ ଗୋରା ହେଉ କି କଳା, ସମସ୍ତଙ୍କର ଛାଇ କଳା ହିଁ ଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।